ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଆତଙ୍କବାଦୀ ସଂଗଠନ ଘୋଷିତ। ଅପରାଧ ଆଇନ ଅନୁସାରେ ଆତଙ୍କବାଦୀ ସଂଗଠନ ଘୋଷଣା କରିଛନ୍ତି କାନାଡ଼ା ସରକାର। କାନାଡ଼ାରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରି ହତ୍ୟା ଏବଂ ଆତଙ୍କ ସୃଷ୍ଟି କରୁଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। କାନାଡ଼ାରେ ହିଂସା ଏବଂ ଆତଙ୍କର କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି ପବ୍ଲିକ୍ ସେଫ୍ଟି ମନ୍ତ୍ରୀ ଗ୍ୟାରି ଆନନ୍ଦ ସଂଗାରୀ। ବିଶେଷତଃ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରି ଭୟ ଧମକର ବାତାବରଣ ସୃଷ୍ଟି କରୁଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଆତଙ୍କବାଦୀ ସଂଗଠନ ଘୋଷଣା ହେବା ପରେ କାନାଡ଼ା ସରକାର ଏଣିକି ଲରେନ୍ସ ଗ୍ରୁପର ସମ୍ପତ୍ତି ଜବତ କିମ୍ବା ଫ୍ରିଜ୍ କରିବା, ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଅର୍ଥ ଯୋଗାଣ ବିରୁଦ୍ଧରେ ମାମଲା ଚଳାଇବା ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ ଇମିଗ୍ରେସନ କିମ୍ବା ସୀମା ପ୍ରବେଶ ନିଷେଧ ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ବିଷ୍ଣୋଇ ଗ୍ୟାଙ୍ଗ ଭାରତରୁ ପରିଚାଳିତ ହେଉଥିବା ଏକ ଅନ୍ତର୍ଜାତୀୟ ଅପରାଧୀ ସଂଗଠନ। ହତ୍ୟା, ଚୋରା ଚାଲାଣ, ଅସ୍ତ୍ର, ମାଦକ ଦ୍ରବ୍ୟ ଚାଲାଣ ଏବଂ ଟାର୍ଗେଟେଡ୍ କିଲିଂ ପାଇଁ ଜଣାଶୁଣା। କାନାଡ଼ାରେ ପ୍ରବାସୀ ଭାରତୀୟଙ୍କର କିଛି ନିର୍ଦ୍ଦିଷ୍ଟ ସଂଗଠନକୁ ଏ ଗ୍ରୁପ୍ ଟାର୍ଗେଟ କରୁଛି। ଲରେନ୍ସ ବିଷ୍ଣୋଇ ବର୍ତ୍ତମାନ ଗୁଜରାଟର ସାବରମତୀ କେନ୍ଦ୍ରୀୟ ଜେଲରେ ବନ୍ଦୀ ରହିଛି। ତେବେ ପୂର୍ବରୁ କାନାଡ଼ା ସରକାର ବାବର ଖାଲସା ଇଣ୍ଟରନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଶିଖ ୟୁଥ୍ ଫେଡେରେସନକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛନ୍ତି।